ଆଜି ମୂର୍ତ୍ତିକା ସଂରକ୍ଷଣ ଅବସରପ୍ରାପ୍ତ କର୍ମଚାରୀ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏହି ବୈଠକରେ ସମସ୍ତ ସଭ୍ୟମାନେ ପରିବାର ସହ ଯୋଗ ଦେଇଥିଲେ। ଏହି ସଭାରେ ପରିବେଶ ସମ୍ବନ୍ଧୀୟ, ବୃକ୍ଷରୋପଣ ସମ୍ବନ୍ଧୀୟ ଆଗାମୀ କାର୍ଯ୍ୟକର୍ତ୍ତା ସରକାରଙ୍କ ସାଙ୍ଗରେ ମିଶି କରିବା ପାଇଁ ମଧ୍ୟ ଡିସିସନ୍ ଗ୍ରହଣ କରାଗଲା। ଏବଂ ପ୍ରତିବର୍ଷ ଭଳି ଆମେ ଏ ବର୍ଷ ବୈଦ୍ୟନାଥ ଧାମ, ଜ୍ୟୋତିର୍ଲିଙ୍ଗ, ଦେଓଘର, ଝାଡ଼ଖଣ୍ଡ ଯିବା ପାଇଁ ସପରିବାରେ ସବୁ କାର୍ଯ୍ୟରେ ସଭାରେ ସ୍ଥିର କରାଗଲା ଏବଂ ଡିସେମ୍ବର 16 ତାରିଖରେ ଆମେ ସବୁ ସେଇ ତୀର୍ଥ ଦର୍ଶନ କରି ଯିବୁ।
ଅବସରପ୍ରାପ୍ତ ମୃତ୍ତିକା ସଂରକ୍ଷଣ କର୍ମଚାରୀ ସଂଘର ଏକ ଅଧିବେଶନ ଏଠାରେ ଅନୁଷ୍ଠିତ ହୋଇସାରିଥିଲା। ଏଥିରେ ଆମର ବନ୍ଧୁ ମିଳନ ତଥା ଆମର ପରିବେଶ ସମ୍ବନ୍ଧୀୟ ଆଲୋଚନା, ବୃକ୍ଷରୋପଣ ଏ ବିଷୟରେ ଆଲୋଚନା ହୋଇଥିଲା। ଆସନ୍ତା ଡିସେମ୍ବର ମାସ 16 ତାରିଖ ଦିନ ଆମର ସମସ୍ତ କର୍ମଚାରୀ ବନ୍ଧୁମାନେ ସପତ୍ନୀକ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଅନ୍ୟତମ ବୈଦ୍ୟନାଥ ଧାମ ଯିବା ପାଇଁ ସ୍ଥିରୀକୃତ ହୋଇଛି। ଏଥିରେ ସମସ୍ତେ ସହଧର୍ମିଣୀମାନଙ୍କ ସହିତ ଆମେ ଯିବୁ, ଏଇ କଥା ଆଜି ମୁଖ୍ୟ ଆଲୋଚନା ହୋଇଛି। ଆଜିକାର ସଭାରେ ଆମର ସଭାପତି ଅନ୍ତର୍ଯ୍ୟାମୀ ବେହେରା ସଭାପତିତ୍ୱ କରିଥିଲେ ଏବଂ ଉପଦେଷ୍ଟା ରମେଶ ଚନ୍ଦ୍ର ଦେହୁରୀ ମହାଶୟ ଏବଂ ତଥା ଆମର ସମ୍ପାଦକ ହେମନ୍ତ କୁମାର ପଟ୍ଟନାୟକ ଆଉ ନିରାକାର ସାହୁ ସମସ୍ତେ ଉପସ୍ଥିତ ରହିଥିଲେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।